ଘରେ ଥିବା ଟିଣ କୁଲରରେ ବିଦ୍ୟୁତ ସଂଯୋଗ ହୋଇ ତା ସଂସ୍ପର୍ଶରେ ଆସିବାରୁ ଜଣେ ଯୁବକଙ୍କର ଅକାଳରେ ଜୀବନ ଯାଇଛି। ଏପରି ଏକ ଅଭାବନୀୟ ଦୁଃଖଦ ଘଟଣା ଘଟିଛି ସମ୍ବଲପୁର ଜିଲ୍ଲା ବାମରା ବ୍ଲକ ଗୋବିନ୍ଦପୁର ଥାନା ଅନ୍ତର୍ଗତ କିନାବଗା ଗ୍ରାମରେ। ଆଉ ମୃତ ଯୁବକ ଜଣକ ହେଉଛନ୍ତି କିନାବଗା ଗ୍ରାମର ସୁଶୀଳ ଦାସଙ୍କ 23 ବର୍ଷୀୟ ପୁଅ ଦୀପକ ଦାସ। ମିଳିଥିବା ସୂଚନା ଅନୁଯାୟୀ, ଦୀପକ ବାହାରେ କାମ ସାରି ସନ୍ଧ୍ୟାରେ ଘରକୁ ଫେରିବା ପରେ ଘରେ ଥିବା ଟିଣ କୁଲର ଚଳାଇବା ପାଇଁ ସୁଇଚ୍ ଦେଇଥିଲେ। ମାତ୍ର ଦୁର୍ଭାଗ୍ୟକୁ ଉକ୍ତ କୁଲରରେ ବିଦ୍ୟୁତ ସଂଯୋଗ ହୋଇଯିବାରୁ ଯୁବକ ଜଣକ ତା ସଂସ୍ପର୍ଶରେ ଆସି ସଂଜ୍ଞାହୀନ ହୋଇପଡ଼ିଥିଲେ। ତେଣୁ ପରିବାର ଲୋକମାନେ ତାଙ୍କୁ ଉଦ୍ଧାର କରି ତୁରନ୍ତ ଚିକିତ୍ସା ପାଇଁ ସ୍ଥାନୀୟ ଗଡ଼ପୁଷ ଡାକ୍ତରଖାନାକୁ ନେଇଥିଲେ ବି ସେଠାରେ କାର୍ଯ୍ୟରତ ଡାକ୍ତର ଦୀପକକୁ ମୃତ ଘୋଷଣା କରିଥିଲେ। ପରେ ଖବର ପାଇ ଗୋବିନ୍ଦପୁର ଥାନା ଓ ଗଡ଼ପୁଷ ଫାଣ୍ଡି ଷ୍ଟାଫ୍ମାନେ ପହଞ୍ଚି ଏହାର ପ୍ରାଥମିକ ତଦନ୍ତ କରିଛନ୍ତି। ଆଉ ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି, ଯାହାକୁ ନେଇ ଯୁବକଙ୍କ ପରିବାର, ଗ୍ରାମ ଓ ସମ୍ପର୍କୀୟଙ୍କ ମଧ୍ୟରେ ଦୁଃଖର ଛାୟା ଖେଳିଯାଇଛି। ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।